ମୋଲ୍ ବେଟୁଥା ବୋଲେ ହତା ପଛେ ପଳେଇଲା ଭାଲୁ ଗୁଟେ, ମୁଇଁ ତାକିନି ପାରିଲି ଜଗନି ବୋଲେ ପଲଉଥିଲି ବୋଲେ ହଠାତ୍ ମାଡ଼ି ବସଲା ଜଗନି ଆଉ ଗଛ ଚାବୁଥାଏ ବୋଲେ ତାର ଗୁଆଲି ଧଁ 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 ବୋଇଲେ ଧର ପାଖା ମାରା ମୋଲ୍ ବେଟୁଥିଲି ବୋଲେ ନର୍ଦି ହେଲେ ଜଗନି ପକନ ଢେକଲ କଲି ବୋଲେ ସେ ଭାଲୁ ପଲାଲା। ତାର ମୁଇଁ ନି ପାରିଲି ଘରେ ତିନି ଜଗନି ରକତ ବହୁତ ହେ ମୋତେ ବୋହିବାକେ ନେଲେ।
କଲେକ୍ଟର୍ ନିକେ ଭିଲ୍ ଯାଇଥିଲୁ, ଇ ଘେଁସ୍ର କିନି ଇ ରେଞ୍ଜ ଅଫିସ୍କେ ଭିଲ୍ ଯାଇଥିଲୁ। ସେମାନେ କାଁ ବୋଲଛନ୍ ବେଲେ ହତା ଇଟା ଟାଇମ୍ ହେଇଗଲାନ, ଅନଲାଇନ୍ କରିଥିଲି ଯେ ସେନୁ ସପୋର୍ଟ ନା କରବାର୍ ବୋଲଛନ୍ କହୁଛନ୍। ବେଲେ ଏନ୍ତାଟା ଗୁଡ଼ାକ ଏଡ଼କି କେସ୍ କରି କରି କିନି ସପୋର୍ଟ ନାଇଁ କରବାର୍ ବେଲେ ହେବା କେଁ? ବେଲେ ମୁଇଁ ତେହେରେ ଧେଇଁ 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 କିନି ଇହାଦେ ଲୋକ୍ ବାକ୍ କିନି ପଇସା ପତର୍ ମାଗିଛନ୍, ଲାଗ୍ବାକ୍ କରିଛେଁ। ବେଲେ ମୁଇଁ କେନ୍ତା କର୍ମି ବୋଲିକରି ସବୁ ନିକେ ଯାଉଛେଁ, କେହି ନାଇଁ ଶୁନ୍ବାର୍।
ମହୁଲ ମୂଲ ହଉଥିଲା ପଡ଼ବାର୍ ଆରୁ ବୋଲେ ଏଗୁସା ଗୁଗଉଥାଏ କେତନି କେତେ ମହୁଲ ତଲେ ଯେ ଆମେ କାଣା ହେଲା ରେ ବୋଲିକରି ଦୌଡ଼ିକିରି ଆଇଲୁ। ଦୌଡ଼ିକିରି ଆଇଲୁ ବେଲକେ ତାହାକେ ଭାଲୁ ଚାବୁଥାଏ। ଆମେ ଯଦି ନି ପହଞ୍ଚିଥିତୁ ବୋଲେ ମରି ଯାଇଥିତା ବି ଗଲା ଇଏ। ତାର ଢେଲ ପଥର କଲୁ ଭାଲୁକେ, ପଲାଲା ବେଲକେ ତାର ଗାଁ ଥି ୱାଚର୍ ମାନେ ଅଛନ୍, ତାକୁ ଖବର କଲୁ। ଖବର କଲୁ କି ଆଇଲେ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକେ ଫୋନ୍ କଲେ ଯେ ଫରେଷ୍ଟ ବାଲେ ବୋଇଲେ ତୁମେ ଘେଁସ ତ କାଣ୍ଡ ତେଥର ଆମେ ତାର ସୁବିଧା କର୍ମୁ ବୋଇଲେ।